ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗଣେଶ ପୂଜାରେ ମୋ ପୁଅ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲା ଗଣେଶ ପୂଜା ଦେଖିବା ପାଇଁ ଯିବ ବୋଲି। ନୂଆ ଡ୍ରେସ୍ ପିନ୍ଧିଲା ପରେ ତା ମନ ବିଲକୁଲ ବି ଥଇ ଧରୁନଥିଲା, ଯେଉଁଥିପାଇଁ କି ସେ ଖୁସିରେ ଏଠି ଟିକେ ଡ୍ୟାନ୍ସ କରିଦେଉଥିଲା। ଆମେ ମା ପୁଅ ଖୁସି ମନରେ ବାହାରି ଯାଇଥିଲେ ଗଣେଶ ପୂଜା ଦେଖିବା ପାଇଁ ଯିବା ବୋଲି। ଆଉ ସେଠି ଯାଇ ଦେଖିଲେ ନନା ତାଙ୍କର ମନ୍ତ୍ରପାଠ ଆରମ୍ଭ କରିଦେଇଥିଲେ। ଆମେ ମା ପୁଅ ଖୁସି ମନରେ ସେଠି ବସି ଯାଇଥିଲେ। ପୂଜା ଦେଖିଲା ପରେ ମୋ ମନକୁ ଏମିତି ଗୋଟେ ଶାନ୍ତି ମିଳିଯାଉଥିଲା କି ଜୀବନ ସାରା ଏମିତି ଶାନ୍ତି ମିଳନ୍ତା କି, ଏଇଟା ମୋ ମନର ଭାବନା ଥିଲା। ମୋ ପୁଅକୁ ମୁଣ୍ଡିଆ ମାରିବା ପାଇଁ କହିବାରୁ ସେ ଠୋପ ଠୋପ କରି ତା ମୁଣ୍ଡଟାକୁ କୁଡ଼େଇ ଦେଉଥିଲା। ମୋ ପୁଅକୁ ଦେଖିଲା ବେଳେ ମୋର ଛୋଟବେଳ କଥା ବହୁତ ହିଁ ମନେ ପଡ଼ିଯାଏ। ଛାଡ଼ନ୍ତୁ, ଛୋଟବେଳେ ତ ଆଉ କେବେ ବି ଆସିବନି, ସେ କଥା ଭାବିକି ଲାଭ ବା କ'ଣ? ଆଉ ଆମେ ମା ପୁଅ ପୂଜା ସାରି ଘରକୁ ଫେରି ଆସି ଦେଖିଲି କି ମୋ ଦିଅର ମାଇକ୍ ନେଇ ଆସିଥିଲେ। ମାଇକ୍ ଦେଖି ମୋର ଗୀତ ଗାଇବା ପାଇଁ ଇଚ୍ଛା ହେଲା। ମୁଁ ଗଣେଶ ଭଗବାନଙ୍କର ଗୋଟେ ପ୍ରାର୍ଥନା ଗାଇବା ଆରମ୍ଭ କରିଦେଇଥିଲି। ସେତିକି ବେଳେ ମୋ ଘରୁ ଡାକରା ପଡ଼ିଯାଇଥିଲା କି ମୋ ପୁଅ ଉଠି ପଡ଼ିଲାଣି। ସେ ଧାଇଁ ଧାଇଁ ଆସି ଦେଖିଲି କି ମୋ ପୁଅ ଉଠିକି ବସିଯାଇଛି। ତା ନାସ୍ତା ଡବାଟା ଆଣି ମୋତେ ଦେଉଥିଲା କି ମାମା, ମୋତେ ଟିକେ ନାସ୍ତା ଦିଅ ବୋଲି। ଆଉ ମୁଁ ନାସ୍ତା ନ ଦେବାରୁ ସେ ରାଗିକିନା ଯାଇ ନାସ୍ତା ଡବା ଉପରେ ବସି ଯାଇଥିଲା। ଆଉ ମୁଁ ମନା କରିବାରୁ ପୁଣି ସେ ଉଠେଇ ନେଇ ତା ଉପରେ ପୁରା ମାଡ଼ିକିନା ବସିଗଲା। ବାବାରେ ବାବାରେ, ତାର କି ରାଗ! ରାଗ ତ ମୋତେ ହେଇ ପୁରା ବାହାରକୁ ପଳେଇ ଯାଇଥିଲା। ଆଉ ରାଗରେ କେମିତି ଅନଉଥିଲା ଦେଖନ୍ତୁ। ମୁଁ ନ ଦେବାରୁ ସେ କେମିତି ଅନଉଛି ମୋତେ। ଆପଣମାନେ ଜାଣିନାହାନ୍ତି, ଆମ ଘରେ ଆଉ ଦୁଇଟି ମେମ୍ବର, ନ୍ୟୁ ମେମ୍ବର ଆଡ଼୍ ହେଇଯାଇଛନ୍ତି, ଯେଉଁଥିପାଇଁ କି ମୋ ପୁଅର ମନ ବହୁତ ହି ଖୁସି ଥିଲା। ଆଉ ସେତିକି ବେଳେ ଆମ ବିଲେଇ ଛୁଆମାନଙ୍କର ବୁଗେଇବାର ଶବ୍ଦ ଶୁଭାଗଲା। ମୋ ପୁଅ ଦୌଡ଼ିକିନା ପଛପଟକୁ ପଳେଇ ଯାଇଥିଲା ଆଉ ଦୁଇ ହାତରେ ଦୁଇଟାକୁ ବିଲେଇକି ଧରିକି ବାହାରକୁ ନେଇ ଆସିଥିଲା। ଦେଖନ୍ତୁ, ସେ ତାକୁ କେମିତି କରୁଥିଲା। ଆଉ ମୁଁ ତାକୁ ଗାଳିବାରୁ ସେ ଏଇଠି ତାକୁ ଛାଡ଼ି ଦେଇଥିଲା। ଆଉ ଆମ ବିଲେଇ ଦୁଇଟା କେମିତି ଦେଖାଯାଉଥିଲା, ଆପଣମାନେ କମେଣ୍ଟ କରି ନିହାତି କହିବେ। ରହିଲୁ, ଜୟ ଜଗନ୍ନାଥ।